ତ ହାଏ ଫ୍ରେଣ୍ଡସ୍, ପୁଣି ଏବେ ଷ୍ଟାର୍ଟ ହେଇଗଲା ମୋର ଆଉ ଗୋଟେ ଭିଡ଼ିଓ, ପାର୍ଟ 3 ଆଉ ଲାଷ୍ଟ। ଏଇଟା ଏଣ୍ଡିଙ୍ଗ ଭିଡ଼ିଓ, ନ୍ୟୁ ଇୟର୍ର ଏଣ୍ଡିଙ୍ଗ ଭିଡ଼ିଓ, ଜିରୋ ନାଇଟ୍ ସେଲିବ୍ରେଟ୍ର ଲାଷ୍ଟ ଭିଡ଼ିଓ। ଆଉ ବହୁତ ଏନ୍ଜୟ ଆଉ ମସ୍ତି ଭରା ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ଇଏ କରିଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦେଖିବେ ଆମର ମସ୍ତ ମସ୍ତ ଡ୍ୟାନ୍ସ ଏଇ ଭିଡ଼ିଓରେ ବି ପାଇବେ। ତ ଖୁସି ଏନ୍ଜୟ ଦେଖିବେ, କରିବେ। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ସାଙ୍ଗରେ ବେଲ୍ ଘଣ୍ଟି ଦବାଇ ଦିବାକୁ ଜମା ଭୁଲିବେନି। ବେଲ୍ ଘଣ୍ଟି ଧ୍ୟାନ ଦେଇ ଦବାଇ ଦିଅନ୍ତୁ, କାରଣ ମୋର ଯେତେବେଳେ ଯେକୌଣସି ଭିଡ଼ିଓ ଆସିବ, ଆପଣମାନଙ୍କ ପାଖରେ ଫାଷ୍ଟ ଫାଷ୍ଟ ପହଞ୍ଚି ପାରିବ ଜଲ୍ଦି ଜଲ୍ଦି। ତ ଆପଣମାନେ ବି ଦେଖିପାରିବେ ବହୁତ ଜଲ୍ଦି ଜଲ୍ଦି। ତ ସେଥିପାଇଁ ଖାସ୍ କରିକି ବେଲ୍ ଘଣ୍ଟିଟା ଦବାଇବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ ଟିକେ ନିହାତି କରିବେ ଭାବୁଛି, ଆଶା କରୁଛି। ତ ଏବେ ପୁରା ଡ୍ୟାନ୍ସ ଚାଲିଛି, ସମସ୍ତେ ସମସ୍ତେ ଇଏ କରିବାରୁ ଆମେ ସେଠୁ ଡ୍ୟାନ୍ସ କରୁଛୁ। ତ ସମସ୍ତେ ଡ୍ୟାନ୍ସ କରି କରି ହାଲିଆ ହେଇଗଲେଣି। ସେଠି ସିତୁ ଏକୁଟିଆ ନାଚୁଛି, ତ ମୁଁ ବି ନାଚୁଛି, ସେ ବି ନାଚୁଛନ୍ତି। ତ ଆମେ କିଛି ଏମିତି ଏନ୍ଜୟ କରୁଛୁ। ତ ଏଇଟା ପାଖାପାଖି ଆମର 12ଟା ବାଜିବା ପାଖାପାଖି ହେଇଗଲାଣି ସମୟ। ଆଉ ତ ଆମେ ତାପରେ ଆମେ କେକ୍ କାଟିବୁ। ତ ଆପଣମାନେ ଦେଖିବେ କେକ୍ କାଟିବାରେ ବି ସମୟରେ ଆମେ କେକ୍ କାଟୁଛୁ, କ'ଣ କରୁଛୁ, କେମିତିଆ କେକ୍ ଆସିଛି, କ'ଣ କରିଛି। ଆଉ ସାଙ୍ଗମାନେ, ପ୍ଲିଜ୍ ରିଜିଟ୍ ଜମା ହେବେନି। ଆଉ ରିଜିଟ୍ ହେଇକି ଏତେଟା ଭିଡ଼ିଓ ନ୍ୟୁ ଇୟର୍ ବୋଲି, ଜିରୋ ସେଲିବ୍ରେଟେଡ଼ ଏତେଟା ଭିଡ଼ିଓ ବୋଲି ଜମା ବି ଭୁଲରେ ସେମିତି ଭାବିବେନି, କାରଣ ବହୁତ ଭଲ ଲାଗିଲା। ଆଉ ତାକୁ କାଟିବାକୁ ଭଲ ଲାଗିଲାନି ଭିଡ଼ିଓଟା, ମୁଁ ପୋଷ୍ଟ କରିଦେଲି ସବୁ ଯାକ ତିନିଟା ଯାକ ଭିଡ଼ିଓ। ତ ସେଥିପାଇଁ ମୁଁ ପୋଷ୍ଟ କରିଦେଲି। ତ ମୋତେ ତ କାଟିବାକୁ ଜମା ଇଚ୍ଛା ଲାଗିଲାନି। ଆପଣମାନଙ୍କୁ ଯଦି ବି ଟିକେ ଇଏ ଲାଗୁଥାଏ, ତାହେଲେ ସ୍କିପ୍ କରିପାରିବେ, କିଛି ସେମିତି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ କାହିଁକି ନ ପକେଇକି ରହିପାରିଲିନି, କାରଣ ମୁଁ ନ ପକେଇଲେ ମୋତେ ଏକରେ ଭଲ ଲାଗିବନି, ଦୁଇରେ ଏସବୁ ଜିନିଷ ଆଉ କ'ଣ ଆର ବର୍ଷକୁ ହେବ ବୋଲି ଗ୍ୟାରେଣ୍ଟି ଅଛି? ଆଠୁ ଭଲ ବି ହେଇପାରେ, ଖରାପ ବି ହେଇପାରେ, ଟୋଟାଲ୍ ବି ନ ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିପାଇଁ ମୁଁ ଟୋଟାଲି ସବୁ ଯାକ ଇଏ ପୋଷ୍ଟ କରିବାକୁ ଚେଷ୍ଟା କରିଛି, ଯେତିକି ମୋ ଦ୍ୱାରା ସମ୍ଭବ ହେଇଛି। ଆହୁରି କେତେ କ୍ଲିପ୍ ରହିଯାଇଛି ଅଲଗା, ସେ କେତେବେଳେ କେଉଁ ଭିଡ଼ିଓରେ ଗୋଟେ ଗୋଟେ ମୁଁ ପୋଷ୍ଟ କରିଦେବି। କିନ୍ତୁ ଆଜି ପାଇଁ ତ ଏତିକି, ଏଇଟା ଲାଷ୍ଟ ଭିଡ଼ିଓ, ଆଉ ଆର ଆଉ ରଖିନି ମୁଁ କିଛି। ତ ଆମର ସେ ଆମରି ଗ୍ରୁପ୍ ପିଲାଙ୍କ ଭିତରେ କାହା କାହା କତିରେ ସବୁ ଥିବ, ସେ ମା କହୁଛନ୍ତି ସେତିକି ଥାଉ, ସେତିକି ଥାଉ, ଇଏ ଚଲେଇଛନ୍ତି। ମା କିନ୍ତୁ ପୁରା ଏନ୍ଜୟ କରିଛନ୍ତି ନୂଆ ବର୍ଷଟାକୁ, ପୁରା ଫାଷ୍ଟ ଲାଷ୍ଟ ଯାଏ ମସ୍ତ ଡ୍ୟାନ୍ସ କରିଛନ୍ତି ଆଉ ମସ୍ତ ଏନ୍ଜୟ କରିଛନ୍ତି। କେହି ଆମର ଏନ୍ଜୟ ନ କରିକି ବି ନାହାନ୍ତି, ସମସ୍ତେ ତ ବହୁତ ଏନ୍ଜୟ କରିଛନ୍ତି, ସମସ୍ତେ ଡ୍ୟାନ୍ସ ବି ବହୁତ କରିଛନ୍ତି ଆଉ ପୁରା ହାଲିଆ ହେଇଛନ୍ତି। 2 ଦିନ ପର୍ଯ୍ୟନ୍ତ ରେଷ୍ଟ ବି ନେଇଛନ୍ତି ତ ଇଏ କଲା ପରେ। ତ ଏହିପରି ଭାବରେ ଆମର କିଛି ଥିଲା ନ୍ୟୁ ଇୟର୍ ପାର୍ଟି, ତ 31st party. ତ ଆମେ ଏମିତି ହିଁ ଏନ୍ଜୟ କଲୁ ଆଉ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ତ ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖି ବହୁତ ଏନ୍ଜୟ କରିବେ ମୁଁ ଭାବୁଛି, ଆଉ ବହୁତ ଭଲରେ ଥିବେ, ଭଲ ରହିଥିବେ। ତ ମୁଁ ଅଲଗା କିଛି ଭିଡ଼ିଓ ବି ପୋଷ୍ଟ କରିପାରୁନି, କାରଣ ଏଇଟା ସରିଲେ ତ ମୁଁ ଯାହା ବେଲେ ଇଏ କରିବି କି କ'ଣ, ତ ସରିନି, ତ ସେଥିପାଇଁ ମୁଁ ଇଏ କରିନି, ଆଉ ଭିଡ଼ିଓ କରିନି। ତ ଏପଟେ ବାଣ ଫୁଟିବା ଟାଇମ୍ ହେଇଗଲାଣି, କାରଣ ପାଖାପାଖି ଆମର 12ଟା ବାଜିବା ପାଖାପାଖି ହେଇଗଲାଣି, ଆଉ ବାଣ ଫୁଟା ବି ଚାଲିଛି। ସେପଟେ ଗୀତ ଆସୁଛି, ତ ମୁଁ ସାଉଣ୍ଡଲେସ୍ କରିଦେଇଛି, ଟୋଟାଲି ସାଉଣ୍ଡ ମ୍ୟୁଟ୍ କରିଦେଇଛି, କାରଣ ସାଉଣ୍ଡ ପଳେଇ ଆସିଲେ କପିରାଇଟ୍ ତ ପଳେଇ ଆସୁଛି। ସେଥିପାଇଁ ଦୁଃଖ ଲାଗୁଛି, କାରଣ ଏତେ ବଢ଼ିଆ ବଢ଼ିଆ ଗୀତ ଗୁଡ଼ା କିଛି ଶୁଣେଇ ପାରୁନି ମୋ ସାଙ୍ଗମାନଙ୍କୁ। ଯେତେକ ଗୀତରେ ଆମେ ଡ୍ୟାନ୍ସ କଲୁ, କିଛି ବି ଶୁଣେଇ ପାରୁନି। ତ ସେଥିପାଇଁ ମନ ପ୍ରବଳ ଦୁଃଖ। କିନ୍ତୁ ଲାଷ୍ଟ ଥିଲା ମିଟୁ, ଲାଷ୍ଟ ଥିଲା ଆମ ମିଟୁ, ତା ନାଁ ଚିକୁ। ଚିକୁ ତ ମୋର ସର୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ କେତେଟା ଭିଡ଼ିଓ ତାକୁ ନେଇ କରିଛି ଚିକୁକୁ। ତ ଚିକୁ ଲାଷ୍ଟ ଘର ଭିତରେ ଥିଲା, ତ ଚିକୁକୁ ବି ସେ ଇତି ଯାଇ ଧରିକି ପଳେଇ ଆସିଲା। ତ ଫାଇନାଲି କେକ୍ ଆମର ପଳେଇ ଆସିଲାଣି ଆମର ଟିପଏଟ୍ ଉପରକୁ। କେକ୍ ଆମେ ଏବେ କାଟିବାର ସମୟ ହେଇଗଲାଣି।
ତ କେକ୍ ପଳେଇ ଆସିଲା ପରେ ବି ଗୀତ ଚାଲିଛି ପଦାରେ, କାରଣ ବାଣ ଫୁଟା ହେଉଛି ଏବେ, ତ ସେଥିପାଇଁ ଯେଉଁ ଗୀତ ଚାଲିଛି, ସେ ଗୀତରେ ସୀତୁ ଜମା ରହୁନି। ତାର ଧୁମ୍ ନାଚ ଚଲେଇଛି, ଆହୁରି ତା ମନ ଶାନ୍ତି ହେଇନି ନାଚି ନାଚି। ତ କେକ୍ କାଟିବା ଟାଇମ୍ ପର୍ଯ୍ୟନ୍ତ ହେଇଗଲେଣି ବି ସେ ତାର ନାଚ ଚଲେଇଛି, ଚଲେଇଛି, ଚଲେଇଛି। ତ ନାଚ ତାର ବନ୍ଦ ହେବାର ନାହିଁ। ତ ସେ ସେମିତି ନାଚୁଛି, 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 ନାଚୁଛି। ଆସିକି ଆମର 9ଟାରୁ ଷ୍ଟାର୍ଟିଂ ହେଲାଣି, ସେ ନାଚୁଛି ଯେ ସେ ସମୟ 12ଟା ହେଇଗଲାଣି। ତ 12ଟା ପାଖାପାଖି ହେଇଗଲାଣି, ଆଉ ଗୋଟେ 2 ମିନିଟ୍ ବାକି ଅଛି ମାତ୍ର ଆମର କେକ୍ କଟିଂ ହେବାକୁ। ତ ଅଲରେଡ଼ି କେକ୍ ଖୋଲିଗଲେ। ଦେଖନ୍ତୁ କେତେ ସୁନ୍ଦର କେକ୍ଟା ଆସିଛି ଆମର। ଅବଶ୍ୟ ଛୋଟ, କିନ୍ତୁ ବହୁତ ସୁନ୍ଦର ଲାଗୁଛି, କ୍ୟୁଟ୍ କ୍ୟୁଟ୍ ଲାଗୁଛି, ପୁରା ସୁନ୍ଦର କେକ୍ଟେ। ତ କେକ୍ ଏବେ କଟା ହେବା ପାଇଁ ପଳେଇ ଆସିବା ସମୟ। ତ ଫାଇନାଲି ଆମର ସମସ୍ତେ ପଳେଇ ଆସିଲେ କେକ୍ କାଟିବାକୁ, ରାଉଣ୍ଡ ହେଇଗଲେ ସମସ୍ତେ ଆମର। ତ ଏବେ ଫାଇନାଲି ଆମେ କାଟିବା କେକ୍। ତ କ'ଣ ଦେଖିବା କେମିତି କେକ୍ କଟା ହେଉଛି। ଏନ୍ଜୟ କରନ୍ତୁ ଆପଣ ଟୋଟାଲ୍ ଭିଡ଼ିଓଟାକୁ। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ପୁରା ଭିଡ଼ିଓ ଦେଖିପାରନ୍ତୁ। ଆଉ ଫାଷ୍ଟ ଯଦି ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସେମାନେ ମୋ ଆଗ ଭିଡ଼ିଓର ସବୁ ଦେଖିପାରିବେ। ତ ଏବେ ଫାଇନାଲି ପଳେଇ ଆସିଲେ। ଏବେ ଫାଇନାଲି ନାଚି ନାଚି ପଳେଇ ଆସିଲେ କୁନା ଭାଇ। ଏବେ କଟା ହେବ କେକ୍। ତ ଏବେ କୁନା ଭାଇଙ୍କର ଇଏ ହେଉଛି ସାନ ପୁଅ, ଆଉ ଇଏ ହେଉଛି ଆମ ଡୁଡୁଲ। ତ ଏବେ କେକ୍ କାଟିବା ପାଇଁ ସମସ୍ତେ ପ୍ରିପେୟାର ହେଇଗଲେଣି। ତ ଏବେ କଟା ହେଲା ଫାଇନାଲି କେକ୍। ତ କେକ୍ କାଟିଦେବା ଏବେ। କେକ୍ କାଟିଲା ପରେ ତ ଦେଖିବେ ଆଉ କେଉଁ ପ୍ରକାର ମଜା ହେଇଛି, ଆପଣ ବିଶ୍ୱାସ ବି କରିପାରିବେନି। ତ କେକ୍ଟାକୁ କେହି ବି ଖାଇନାହାନ୍ତି କହିଲେ ଚଳେ। ଟିକେ ଟିକେ ଲାଷ୍ଟକୁ କିଏ ଖାଇଥିବେ, କିଏ ନ ଖାଇଥିବେ। ସେ କେକ୍ରେ ଏ ପ୍ରକାର ବୋଳା ବୋଳି ହେଇଛନ୍ତି ଯେ କାହା ମୁହଁର ଗୋଟେ ହୋଲିଆ ଠିକ୍ ନାହିଁ। ଯିଏ ଯେତେ ମେକଅପ୍ ହେଇକି ଆସିଥିଲେ, ଯିଏ ଯେଉଁମାନେ ମେକଅପ୍ ହେଇକି ଆସିଥିଲେ, ତାଙ୍କର ସବୁ ମେକଅପ୍ର ଧଜିଆ ଉଡ଼େଇଦେଲେ କୁନାଇ। ତ ଯାହା ହବ ବି ଯାହା ପଡ଼ିଲା, ତାକୁ ସବୁ ଯାକ ଧଜିଆ ଉଡ଼େଇଦେଲେ। ତ ଫାଇନାଲି କେକ୍ କଟା ସରିଗଲା ଆଉ ବୋଳା ବୋଳି ବି ସରିଗଲା। ବୋଳା ବୋଳି ସରିଗଲା ପରେ ପୁଣି ଥରେ ଆରମ୍ଭ ହେଇଗଲା ଆମର ଡ୍ୟାନ୍ସ। ତ ଡ୍ୟାନ୍ସ ସେ ଯାହା କରୁଛନ୍ତି, କିଏ କରନ୍ତୁ ନ କରନ୍ତୁ, କିନ୍ତୁ ଡ୍ୟାନ୍ସ କରିବାକୁ ଖାସ କରି କେହି ଭୁଲୁନାହାନ୍ତି। ଡ୍ୟାନ୍ସଟି ମଝିରେ ମଝିରେ ହେବାଟା ପୁରା ପୁରା ବାଧ୍ୟତାମୂଳକ। ତ ଚଲେଇଛନ୍ତି, ସେଥିପାଇଁ ଟିକେ କ'ଣ କରିଦେଲେ ଆସିକି ଡ୍ୟାନ୍ସ, ଟିକେ କ'ଣ କରିଦେଲେ ଆସିକି ଡ୍ୟାନ୍ସ। ତ ଏମିତି କିଛି ଡ୍ୟାନ୍ସ ଆମର ଚାଲିଛି। ଟୋଟାଲ୍ ନାଇଟ୍ ଚାଲିଲା ଏମିତି କିଛି ଡ୍ୟାନ୍ସ। ତ ଏମିତି ହେଇ ହେଇ ଡ୍ୟାନ୍ସ ହେଇ ହେଇ ସରିଗଲା। ତାପରେ ଏବେ ତ ସରିବା ସରିବା ଟାଇମ୍ ହେଇ ଆସିଲେଣି। ତାପରେ ପ୍ରାୟ ସମସ୍ତେ ହାଲିଆ ହେଇଗଲେଣି, କାରଣ ସନ୍ଧ୍ୟା 9ଟାରୁ, ସରି, ରାତି 9ଟାରୁ ଡେଉଁଛନ୍ତି, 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 ଆସି 12ଟା କଣ୍ଟିନ୍ୟୁ ଡେଉଁଛନ୍ତି ଟୋଟାଲି। କୁନା ଭାଇ ପଛରେ ଆସିଲେ ଡେଇଁବାକୁ, ତ ସେଥିପାଇଁ ସିଏ ହାଲିଆ ହେଇନାହାନ୍ତି, ଫୁଲ ଜୋସରେ ଅଛନ୍ତି। ଆଉ ତାଙ୍କୁ ଛାଡ଼ିଦେଲା ପରେ ଆଉ ସମସ୍ତେ, କେବଳ ପୁଅ ପିଲା ହିଁ ହାଲିଆ ହେଇନାହାନ୍ତି, କାରଣ ସେ ପଛରେ ଆସିଲେ। ଆଉ ନହେଲେ ସ୍ତ୍ରୀ ଲୋକ, ଝିଅ ଛୁଆ ସମସ୍ତେ ଫୁଲ ହାଲିଆ ହେଇଯାଇଛନ୍ତି, ପୁରା ହାଲିଆ ହେଇଯାଇଛନ୍ତି, କାରଣ ରାତି 9ଟାରୁ ନାଚିଲେଣି, କାହାର କେତେ ପେସେନ୍ସ। ତ ତଥାପି ନାଚ ଚଲେଇଛନ୍ତି ସେ ଗୋଟେ ପ୍ରକାର ଆଗା। ତ ନାଚି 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 ଏମିତି ଆମର ଭିଡ଼ିଓଟି ଟୋଟାଲି ନାଚରେ ନାଚରେ ହିଁ ସରିଯାଇଛି। ଆଉ ତ ଏବେ ଫାଇନାଲି ନାଚ ସବୁ ସରିଗଲା। ଏବେ ଆମର ଯେଉଁ ଖାଇବା ପାଇଁ ସବୁ ଥୁଆ ହେଇଥିଲା, ଆମର ବେସିନ୍ ଯେଉଁଥିରେ ଥୁଆ ହେଇଥିଲା ସବୁ ଯାକ ଟୁଲ ଫୁଲ, ତାକୁ ବନାଇ ଉଠେଇ ଆଣିକି ତାଙ୍କର ଥିଲା ଲାଷ୍ଟକୁ ନାଚ। ଆହୁରି ଆହୁରି ତାଙ୍କ ମନ ଶାନ୍ତି ହେଇନଥିଲା, ତ ମଝିକି ନେଇ ଆସିଲେ ବେଞ୍ଚ ଫେଞ୍ଚ, ତ ଚଲେଇଲେ ଡ୍ୟାନ୍ସ। ତ ତାକୁ ନେଇକି ଥୋଇବା ପାଇଁ ଯାଉଛନ୍ତି, ତ ସେଥିପାଇଁ ସେ ଧରିକିନା ଟିକେ କରିଦେଲେ ଏନ୍ଜୟ। ତ ତାଙ୍କର ସରିଲା, ସିଏ ଚାଲିଲେ ସବୁ ଜିନିଷପତ୍ର ଧରିକି। ତ ଏବେ ଏରିଆ ଆମର ପୁରା ଫାଙ୍କା ଫାଙ୍କା ହେଇଯିବ, ଖାଲି ରହିଥିବ ଯଦି ବେଲୁନ, ଆଉ କିଛି ନଥିବ। ଆଉ ଅଧଘଣ୍ଟେ ଘଣ୍ଟେ ପରେ ତ ଟୋଟାଲ ଏରିଆ ଫାଙ୍କା ହେଇଯାଇଥିବ। ଖାଲି ରହିଥିଲା ଭିତରେ ରହିଥିବ ଖାଲି ଆମର ବେଲୁନ ଗଣ୍ଡେ ସଜସାଜା, ଆଉ କିଛି ନାହିଁ ତା ଛଡ଼ା। ତ ଚାଲିଲେ ଏବେ ସବୁ ଯିବାକୁ ଆରମ୍ଭ କଲେଣି ଜଣେ ଜଣେ। ଆଉ ଯେତିକି ଅଛନ୍ତି, ସେମାନେ ଲାଷ୍ଟ ଡ୍ୟାନ୍ସ ଭାବିକି ଏନ୍ଜୟ କରିଦେଉଛନ୍ତି। ତ ଲାଷ୍ଟ ହେଇଗଲାଣି ଅଲରେଡ଼ି ପାଖାପାଖି, ତ ସେଥିପାଇଁ ସେ ଲାଷ୍ଟ ଡ୍ୟାନ୍ସ କରିକି ଆସିକି ସମସ୍ତେ ମିଶିକି ଡ୍ୟାନ୍ସଟା କରିଦେଇକି ଏନ୍ଜୟଟା କରିଦେବା ବୋଲି ଭାବିକି କରୁଛନ୍ତି। ଆଉ ଆମେ ଟିକେ ଏନ୍ଜୟ କରିବୁ ଭାବିକି କେତେ ଏନ୍ଜୟ କଲୁଣି, ତଥାପି ମନ ଶାନ୍ତି ନାହିଁ। ଆଉ ଯିବା ଲାଷ୍ଟ ପର୍ଯ୍ୟନ୍ତ। ଏବେ ଲାଷ୍ଟକୁ ବି ଟିକେ ଲାଷ୍ଟ ଯିବେ, ତ ସେଥିପାଇଁ ଟିକେ ଖୁସିରେ ଡ୍ୟାନ୍ସ କରିଦେଉଛନ୍ତି ଆଉ ଫଟୋ ଉଠାଇ ଦେଉଛନ୍ତି। ଏମିତି ସବୁ କିଛି କିଛି କାମ କରିଦେଉଛନ୍ତି। ଆଉ କ'ଣ କରିବା? ତାଙ୍କର ଏଇ ସେ ଯେଉଁ ଫଟୋ ଉଠୁଥିଲେ, ଏବେ ତାଙ୍କର ଟୋଟାଲି ଫ୍ୟାମିଲି ଫଟୋ ଉଠାଉଛନ୍ତି। ତାଙ୍କର ଟୋଟାଲି ସେମାନେ ଉଠେଇ ସାରିଲା ପରେ ଏଇଟା ତାଙ୍କର ଟିଙ୍ଗିରି, ସେ ଟିଙ୍ଗିରିକି ଫଟୋ ଉଠାଇବାକୁ ଇଏ ସବୁ ଇଏ। ଏବେ ଷ୍ଟାର୍ଟ ହେଲା ବନାଇର ଡ୍ୟାନ୍ସ। ତ ବନାଇକୁ ଦେଖନ୍ତୁ, ସେ କେମିତି ନାଚ। ଆଉ ବନାଇ ଏଇଟା କେଉଁ ଗୀତ ନାଚୁଛନ୍ତି କହିଲେ, ଏ ଗୋରା କ'ଣ ଖାଇଛୁ, ଏଇ ଗୀତଟା ନାଚୁଛନ୍ତି। ତାଙ୍କ ପେଟ କାଟିଲା। ଦି ଭାଇ ମିଶିକି ନାଚୁଛନ୍ତି, ସେ କୁନା ଭାଇ ଆଉ ବନା ଭାଇ ଦୁଇ ଜଣ ଯାକ। କୁନା ଭାଇ ତ ଫୁଲ୍ ପୁରା ଜୋସ୍ରେ ଅଛନ୍ତି, ଛିନଛତ୍ର ନାଚୁଛନ୍ତି। ବନାଇ ଟିକେ ହାଲିଆ ହେଇଯାଇଛନ୍ତି, ତ ବନାଇକୁ ସେଥିପାଇଁ ଘୋଷରା ଟଣା ଚାଲିଛି, ଚାଲିଛି, ଚାଲିଛି। ତା ଡ୍ରଜର ଫ୍ରଜର ଲଗେଇ ମୁଁ ଭାବୁଛି ଘୋଷାରିଲେ ପୁରା ବନାଇ ଯିବେ। ତା ପୂର୍ବରୁ କେମିତି ଯିବେ ଭାବୁଛନ୍ତି। ବନାଇ କହୁଛନ୍ତି, ମୋ ଭଳିଆ ଜୋସ୍ କାହାର ନାହିଁ। ଆଉ ସେଥିପାଇଁ ଟିକେ ଜୋସ୍ ଫୁଲ୍ ହେଇଗଲେ ଆମର କୁନା ଭାଇ, ସରି, ବନା ଭାଇ। ତ ପଳେଇଲେ। ମୋ ବଡ଼ ପୁଅ ଚାଲିଲା ଏଇଠି ନାଚିବା ପାଇଁ। ମୋ ସାନ ପୁଅ ମାମା ଭାଉଜଙ୍କୁ ଭିଡ଼ୁଛି ନାଚିବା ପାଇଁ। ସିଏ ଏମିତି କିଛି ଥିଲା। ତାପରେ ମୁଁ ପଳେଇ ଆସିଲି ପେଟିଆ ଯୋଉ ଭିଡ଼ିବା ପାଇଁ। ପେଟିଆ ଯାଉନାହାନ୍ତି, କାରଣ ତାଙ୍କ ବଡ଼ ଭାଇ ଅଛନ୍ତି, କୁନା ଭାଇ ଅଛନ୍ତି ବୋଲି। ଏବେ କୁନାଇର ମୋ ପୁଅର ଦୌଡ଼ା ଦୌଡ଼ି ଖେଳ ଚାଲିଲା। ଏଇଟା କି ପ୍ରକାର ନାଚ? ଏଇଟା ନାଚ କହୁଛନ୍ତି କି? ଏଇଟା କେଉଁ ଭେରାଇଟିର ନାଚ, ମୁଁ କିଛି ବୁଝିପାରୁନି। ତ ଏବେ ଦନେଇର ଷ୍ଟାର୍ଟ କଲେ ଡାନ୍ସ। ସେ ଟୋଟାଲ୍ ଡ୍ୟାନ୍ସ କରିନଥିଲା, ତ ସେଥିପାଇଁ ତାର ଏବେ ଷ୍ଟାର୍ଟ ହେଲା ଡାନ୍ସ। ବନାଇ ଦନେଇ ଫୁଲ୍ ମସ୍ତିରେ ଡ୍ୟାନ୍ସ କରୁଛନ୍ତି। ଏବେ ସରି ଆସିଲାଣି ଭିଡ଼ିଓଟି ଟୋଟାଲଟି। ତ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସମସ୍ତଙ୍କ ଜୀବନ ସୁଖମୟ ହେଉ, ତ ବହୁତ ଖୁସିରେ ତାଙ୍କ ଦିନ କଟୁ। ତ ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଙ୍ଗରେ ବେଲ୍ ଘଣ୍ଟା ଦେଇ ଲାଇକ୍ଟେ, ସେୟାରଟେ ନିହାତି କରିବେ, ମୁଁ ଆଶା କରୁଛି ଯେତିକି। ତ ସାଙ୍ଗମାନେ, ରହିଲି ମୁଁ। ଆଜି ହେଉଛି ଏଇଟା ଲାଷ୍ଟ ଭିଡ଼ିଓ। ଆଉ ଆ ପରେ ଜିରୋ ନାଇଟ୍ ସେଲିବ୍ରେଟ୍ ଭିଡ଼ିଓ ଆସିବନି। ଯଦି ବା କେଉଁଠି କିଛି ବା କ୍ଲିପ୍ ଥିବ, ମୁଁ ତାହେଲେ ଦେଖିବା ଚେଷ୍ଟା କରିବା ପୋଷ୍ଟ କରିବା ପାଇଁ, କିନ୍ତୁ ତା ପୂର୍ବରୁ ଆଉ କିଛି ସେମିତି ଭିଡ଼ିଓ ଆସିବନି। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ତ ଆଗାମୀ ଭିଡ଼ିଓରେ ପୁଣି ଆମେ ଦେଖାହେବା ଆଉ ମସ୍ତି ଭରା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ ସମସ୍ତଙ୍କୁ, good night, happy new year. ତ 2023 ସମସ୍ତଙ୍କ ଜୀବନରେ ବହୁତ ସୁଖ ଆଣିଦେଉ, ବହୁତ ଖୁସି ଆଣିଦେଉ, ସମସ୍ତ ପରିବାର ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିଲି, ବାଏ ବାଏ। ଆଉ ଗୋଟେ କଥା ହେଉଛି, କେଉଁ ସାଙ୍ଗମାନଙ୍କର କେମିତି ନ୍ୟୁ ଇୟର୍ କଟିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ମୁଁ ଆଶା କରୁଛି। Bye bye.